ଇନଷ୍ଟାଗ୍ରାମରୁ ପ୍ରେମ ଆଉ ତାପରେ ସିଧା ଫାୟାରିଂ। ମୋ ପ୍ରେମିକାକୁ କାହିଁକି ଚାହୁଁଛୁ କହି ଛାତିକୁ ମାରିଲା ଗୁଳି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗଟି ଆପଣଙ୍କ ପାଇଁ ମୁଁ ରଖିଛି, ଉଦିତ, ୟୁଟ୍ୟୁବର ଉଦିତ, ଯିଏକି ମାନେ ଓଡ଼ିଶାରେ ରୋଷ୍ଟ ଭିଡ଼ିଓ ପାଇଁ ଫେମସ୍ ଥିଲେ, ବର୍ତ୍ତମାନ ସେ ଆରେଷ୍ଟ ହେଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ତାଙ୍କର ଆରେଷ୍ଟ ହେବାର ମୁଖ୍ୟ କାରଣ ଯେଉଁଟା ଆଜି ଆପଣଙ୍କୁ ମୁଁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଚାଲନ୍ତୁ, ସ୍କ୍ରିନ୍ ଉପରକୁ ଯିବା, ଉଦିତ କ'ଣ ପାଇଁ ଆରେଷ୍ଟ ହେଲେ। ଦେଖନ୍ତୁ, ସାଇଡ଼୍ରେ ବର୍ତ୍ତମାନ ସ୍କ୍ରିନ୍ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି।
ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ କୁ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ମୀମାଂସା କରିବା ପାଇଁ
ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ପ୍ରତିଦିନ ଟିଭିର ନ୍ୟୁଜ୍ ଭିଡ଼ିଓ ଇଏ, ଯେଉଁଟାକି ତାଙ୍କର ମାନେ କିଛି ୟୁଟ୍ୟୁବରେ କିଛି କମେଣ୍ଟ ଆସିଥିଲା ରୋଷ୍ଟ ଭିଡ଼ିଓରେ। ତାଙ୍କର ଜଣେ ସବସ୍କ୍ରାଇବର କିଛି କମେଣ୍ଟ କରିଥିଲେ। ସେ କମେଣ୍ଟରେ ମାନେ ଅଶ୍ଳୀଳ ଅଶ୍ଳୀଳ ଭାଷା ସେ ଲେଖିଥିଲେ। କିନ୍ତୁ ସେ କମେଣ୍ଟରେ ସେ ପଢ଼ି ଉଦିତ ଭାଇ ଯିଏକି ସେ କମେଣ୍ଟ ପଢ଼ି ତାକୁ ବି ମାନେ ଜୀବନରୁ ମାରିବା ପାଇଁ ବୋଲି ଧମକ ଦେଇଥିଲେ। ସାରିଲା ପରେ ଗୁଳି ତାଙ୍କ ଦେହରେ ନ ବାଜିବାରୁ ସେ ତାକୁ ଚାକୁରେ ଆକ୍ରମଣ କରିଥିଲେ। ସେଇଥିପାଇଁ ବୋଲି ଉଦିତ ଭାଇ ଆରେଷ୍ଟ ହେଇଛନ୍ତି। କିନ୍ତୁ ଆମର ଭାସ୍କର ନ୍ୟୁଜ୍ ଯିଏକି ସେ ଆମର ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ ପକାଉଛନ୍ତି ଯେ ତାଙ୍କର ପ୍ରେମ ପାଇଁ ବୋଲି ସେ କ୍ରିମିନାଲ ବନିଯାଇଛନ୍ତି। ସେ ହେଲା ମିଛ ନ୍ୟୁଜ୍। ଦର୍ଶକ ବନ୍ଧୁ, ମୁଁ ଏଇଟା କହି ରଖିବି ଆପଣମାନଙ୍କୁ, ଯଦି ମାନେ ଅନଟ୍ୟାଲେଣ୍ଟେଡ଼ ଗାଇ ଯିଏକି ଉଦିତ, ଯଦି ଆପଣ ତାକୁ ମାନେ ଫଲୋ କରିଛନ୍ତି, ଅତି ଶୀଘ୍ର ତାକୁ ଅନସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ତାଙ୍କ ନାଁରେ ବର୍ତ୍ତମାନ ଯେତିକି ଦଫା ଲାଗିଛି, ମାନେ କେତେ ଗୁଡ଼ାଏ ଦଫା ଲାଗିଛି, ସେ ଦଫାରେ ସେ ବର୍ତ୍ତମାନ ବର୍ଷେ 2 ବର୍ଷ ସେ ନିହାତି ମାନେ ବାହାରକୁ ଆସିପାରିବେ ନାହିଁ। କ'ଣ ପାଇଁ ନା ଚାଲନ୍ତୁ, ପୁଲିସ ମ୍ୟାଡ଼ାମଙ୍କ ଠାରୁ ବି ଶୁଣି ରଖିବା କ'ଣ କ'ଣ ଦଫା ତାଙ୍କ ନାଁରେ ଲାଗିଛି ବୋଲି।
Under section 294, 324, 325, 326, 307, 379, 506, 34 IPC, read with 25
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପୁଲିସ ମ୍ୟାଡ଼ାମ ବି କହିଲେ କ'ଣ କ'ଣ ଦଫା ତାଙ୍କ ନାଁରେ ଲାଗିଛି। ତ ଟୋଟାଲ ଯେତିକି ଦଫା ଲାଗିଛି ତାଙ୍କ ନାଁ, ତାଙ୍କର ପାଞ୍ଚ ସହଯୋଗୀ ସହିତ ସେ ଆରେଷ୍ଟ ହେଇସାରିଛନ୍ତି। ଏଇ ଦଫାରେ ସେ ଆରେଷ୍ଟ ହେଇଛନ୍ତି। ତ ମୁଁ ଏଇଟା କହି ରଖିବି, ଉଦିତ ଯେଉଁ ଭୁଲ କରିଛନ୍ତି, କେଉଁ ୟୁଟ୍ୟୁବର ବି ଏ ଭୁଲ କରିବେ ନାହିଁ। ବର୍ତ୍ତମାନ ଉଦିତ ମାନେ ଇନଷ୍ଟାଗ୍ରାମରେ ଯେମିତି ରିଲ୍ସ କରୁଥିଲା, ଆମର ୟୁଟ୍ୟୁବରେ ବି ଯେମିତି ରିଲ୍ସ କରୁଥିଲା, ସେ ରିଲ୍ସକୁ ନେଇ ବଡ଼ ବିବାଦ ଚାଲିଛି। ବର୍ତ୍ତମାନ ହାଇକୋର୍ଟ ବି ଅର୍ଡ଼ର ଦେଇସାରିଲେଣି ଯେ ଉଦିତର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ରୋଷ୍ଟ ଭିଡ଼ିଓ ଗୁଡ଼ାକ ପଡ଼ିଛି, ସେଗୁଡ଼ାକ ପୁରା ଡିଲିଟ୍ କରିବା ପାଇଁ, ଆଉ ତାଙ୍କ ଚ୍ୟାନେଲକୁ ବି ଯଦି ହେବ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଡିଲିଟ୍ କରିବା ପାଇଁ ୟୁଟ୍ୟୁବରୁ। ଯଦି ଆପଣ ବି ରୋଷ୍ଟ ଭିଡ଼ିଓ ବନାଉଛନ୍ତି, ଅତି ଶୀଘ୍ର ଆପଣ ରୋଷ୍ଟ ଭିଡ଼ିଓ ବନ୍ଦ କରନ୍ତୁ। ଆଉ ଯଦି ବି କିଛି ଆପଣ ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, ତ ଭଲ କଣ୍ଟେଣ୍ଟ ଆପଣ ୟୁଟ୍ୟୁବରେ ପକାନ୍ତୁ। ଯଦି ଆପଣ ରୋଷ୍ଟ ଭିଡ଼ିଓ ବନାଉଛନ୍ତି, ରୋଷ୍ଟ ଭିଡ଼ିଓ ମାନେ ଯେମିତି ଉଦିତ ଭାଇ ଯେମିତି ପ୍ରୋବ୍ଲେମ୍ ପାଇଲେ, ଆପଣ ବି ସେମିତି ଆଗକୁ ପ୍ରୋବ୍ଲେମ୍ ପାଇବେ ଯିଏ ରୋଷ୍ଟ ଭିଡ଼ିଓ ବନାଉଛନ୍ତି। ଯଦି ଭିଡ଼ିଓ ଦର୍ଶକ ବନ୍ଧୁ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଭାଇର ଚ୍ୟାନେଲକୁ ଯଦି ଫାଷ୍ଟ କରି ଆସିଥିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟି ଅନ୍ କରିବେ। ଦର୍ଶକ ବନ୍ଧୁ, ଏଠି ମୋର ମୁଖ୍ୟ କାରଣ ଯେଉଁଟା ମାନେ ଆଜି ଯେଉଁ ପ୍ରସଙ୍ଗ ଉଦିତ ଉପରେ ଅଛି କି ଉଦିତ ଆଗରୁ ମାନେ ଇନଷ୍ଟାଗ୍ରାମରେ ଭାଇରାଲ ଥିଲା, କିନ୍ତୁ ଇନଷ୍ଟାଗ୍ରାମରୁ ଯାଇକି ୟୁଟ୍ୟୁବରେ ଭାଇରାଲ ହେଲା। ତାପରେ ମାନେ ଏମିତି କିଛି ବିବାଦ ନେଇକି ସେ ଆଗରୁ ବି ଥରେ ଜେଲ୍ ଯାଇଥିଲା, ବର୍ତ୍ତମାନ ବି ଆଉ ଥରେ ମାନେ ଆରେଷ୍ଟ ହେଇସାରିଛନ୍ତି। ତ ଆଗକୁ କ'ଣ ହେବ ସେଇଟା ତ କିଛି କହିହେବନି, କିନ୍ତୁ ଯାହା ସୂଚନା ଅନୁଯାୟୀ ଜଣାପଡ଼ୁଛି କି ସେ ବର୍ତ୍ତମାନ ଜେଲ୍ ଯାଇସାରିଲେଣି କିଛିଟା ଦଫା ନେଇକରି। ସେ ବର୍ତ୍ତମାନ ବର୍ଷେ 2 ବର୍ଷ ଯାକେ ସେ ଜେଲ୍ରୁ ବାହାରି ପାରିବେ ନାହିଁ। ଯଦି ଆପଣ ବି ରୋଷ୍ଟ ଭିଡ଼ିଓ ବନାଉଛନ୍ତି, ରୋଷ୍ଟ ଭିଡ଼ିଓ ଅତି ଶୀଘ୍ର ବନ୍ଦ କରନ୍ତୁ। ଆଉ ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ବକ୍ସରେ ଗୋଟେ ମାନେ ବଢ଼ିଆ କମେଣ୍ଟ କରନ୍ତୁ ଆଉ ଭାଇର ଚ୍ୟାନେଲକୁ ଅଧିକାରୁ ଅଧିକା ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।